କୋରାପୁଟ ଜିଲ୍ଲା ଏସ୍ପି ଅବିନାଶ ସୋନକରଙ୍କ ନିର୍ଦ୍ଦେଶକ୍ରମେ ଆଜି ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଟର ଧରଡ଼ାଠାରେ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଦଳର ରାଜ୍ୟ ସମ୍ପାଦକ ତଥା ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଆରତୀ କୁଲଦୀପ, ଓଡ଼ିଆପେଣ୍ଟ ସରପଞ୍ଚ ବଂଶୀଧର ମାଣ୍ଡିଙ୍ଗା ପ୍ରମୁଖ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରୁ ଆସିଥିବା ପୋଲିସ ଆର୍ଆଇ ସୁଭାଷ ଚନ୍ଦ୍ର ନାୟକ କହିଥିଲେ କି ଏହି ପୋଲିସ ଜନସମ୍ପର୍କ ଶିବିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ମୋ ସମ୍ପର୍କ କିଭଳି ହୋଇପାରିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ଅବସରରେ ପୋଲିସ ତରଫରୁ ସ୍ୱାସ୍ଥ୍ୟ ଶିବିର ଏବଂ ଖେଳକୁଦ ଅନୁଷ୍ଠିତ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ଖାତା, ବହି, ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ। ସେହିପରି ବୁଢ଼ାବୁଢ଼ୀମାନଙ୍କ ଲୁଗାପଟା ଓ ଖେଳାଳିମାନଙ୍କୁ ଖେଳ ସାମଗ୍ରୀ ଏବଂ ବାଦ୍ୟଯନ୍ତ୍ର ଆଦି ପ୍ରଦାନ କରାଯାଇଥିଲା। କୋରାପୁଟ ପୋଲିସ ପ୍ରଶାସନ ତରଫରୁ ଶିବିରରେ ଉପସ୍ଥିତ ଲୋକମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା। କୋରାପୁଟରୁ ଶ୍ୟାମଳ ଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।